ଖଣ୍ଡଗିରି ଥାନା ଜୟଦେବ ବାଟିକା ନିକଟରୁ କାର୍ ଲୁଟ୍ ଘଟଣାରେ ୩ ଅଭିଯୁକ୍ତଙ୍କୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ ଓ ସ୍ପେଶାଲ ସ୍କ୍ବାଡ। ଗିରଫ ୩ ଲୁଟେରା ହେଲେ କୃଷ୍ଣଚନ୍ଦ୍ର ଦାସ, ରକି ଓ ଭିକି। ସେମାନଙ୍କ ନିକଟରୁ ୩ଟି କାର୍ ଜବତ ହୋଇଛି। ଅନ୍ୟ ୨ଟି କାର୍ ଖୋର୍ଦ୍ଧାର ପିତାପଲ୍ଲୀ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ଚୋରି କରିଥିବା ସୂଚନା ମିଳିଛି। ଏହାସହ ବିପୁଳ ପରିମାଣର ସୁନା ଗହଣା ଓ ମୋବାଇଲ ଜବତ ହୋଇଛି। ଲୁଟେରାମାନେ ହାଇୱେ ଲୁଟ୍ରେ ମଧ୍ୟ ସମ୍ପୃକ୍ତ ଥିବା ଡିସିପି ଅନୁପ ସାହୁ ସୂଚନା ଦେଇଛନ୍ତି। ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଦ, ଜୟଦେବ ବାଟିକା ନିକଟରୁ କାର୍ ଲୁଟ୍ ଘଟଣାରେ ୩ ଜଣ ଅଭିଯୁକ୍ତଙ୍କୁ ଖଣ୍ଡଗିରି ପୋଲିସ ଗିରଫ କଲା। ଆଉ ସେମାନଙ୍କୁ କୋଉଭଳି ପରିସ୍ଥିତିରେ କୋଉଠୁ ଗିରଫ କଲା ଏବଂ ଆଉ କ'ଣ ସୂଚନା ଆସୁଛି?
ଦେଖନ୍ତୁ ବିଭୂତି, ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ଗତ 20 ତାରିଖ, ଏଇ ଚଳିତ ମାସ 20 ତାରିଖରେ ରାତି ସମୟରେ ଜଣେ ବ୍ୟକ୍ତି ଅନୁଗୋଳରୁ ଆସିଥିଲେ, ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ହେଉଥିଲା ଏବଂ ଡ୍ରାଇଭର ବାହାରେ ଜୟଦେବ ବାଟିକା କରରେ ଏଇ ଯେଉଁ କାର୍ଟି ଆମେ ଦେଖାଉଛୁ, ଏଇ କାର୍ଟିକୁ ରଖି ସେ ଯେତେବେଳେ ସେଠାରେ ବସିଥିଲା, କାର୍ ବାହାରେ 3 ଜଣ ଯୁବକ ଆସିଥିଲେ ଏବଂ ତାଙ୍କୁ ଏଇ ଯେଉଁ କାଚ ରହିଛି, ଫ୍ରଣ୍ଟ କାଚ ଭାଙ୍ଗିଥିଲେ। ଫ୍ରଣ୍ଟ କାଚ ଭାଙ୍ଗିବା ସହିତ ଡ୍ରାଇଭରକୁ ଏକ ଖେଳନା ବନ୍ଧୁକ ଦେଖାଇଥିଲେ ଏବଂ ଖେଳନା ବନ୍ଧୁକରେ ତାକୁ ଭୟଭୀତ କରାଇଥିଲେ ଏବଂ କାର୍ଟିକୁ ଲୁଟି ନେଇଥିଲେ। କାର୍ଟିକୁ ଯେତେବେଳେ ଛାନଭିନ କରିଥିଲା ଖଣ୍ଡଗିରି ଥାନା ପୋଲିସ, ସେତେବେଳେ ଜାଣିବାକୁ ପାଇଥିଲା ଯଦୁପୁରର ଏକ ଯେଉଁ ରହିଛି ମସଜିଦ ରହିଛି, ତା କରରେ ଏକ କାର୍ ଥୁଆ ହେଇଛି 4 ଦିନ ପରେ। ଏବଂ ଏ କାର୍ଟିକୁ ଯେତେବେଳେ ସେଠାରୁ ଉଦ୍ଧାର କରାଯାଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ କୃଷ୍ଣଚନ୍ଦ୍ର ଦାସ, ଯିଏକି ଏମ୍ସ ହସ୍ପିଟାଲରେ ତାଙ୍କ ବାପା ମା ଚାକିରି କରିଛନ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ, ତା ଉପରେ ନଜର ପଡ଼ିଥିଲା ଖଣ୍ଡଗିରି ଥାନା ପୋଲିସର। ଏବଂ ଯେତେବେଳେ କୃଷ୍ଣଚନ୍ଦ୍ର ଦାସକୁ ଆଣି ପଚରାଉଚରା କରାଯାଇଥିଲା, ସେ ଯେହେତୁ ଏକ ଡ୍ରଗ୍ସ ଆଡ଼ିକ୍ଟ ପିଲା ଥିଲା ଏବଂ ତାକୁ ପଚରାଉଚରା କରିବା ସମୟରେ ତାର ଯିଏ ସାଥୀ ରହିଛି, ଯିଏ ମୁଖ୍ୟ ଅଭିଯୁକ୍ତ ମହେଶ୍ୱର ଏବଂ ରକି ନାମକ ଦୁଇ ଯୁବକ ଏ ପୋଲିସ ପଞ୍ଜା ଭିତରକୁ ଆସିଥିଲେ। ସେମାନଙ୍କ ନିକଟରୁ ଏଇ ଯେଉଁ କାର୍ଟି ରହିଛି, ଏ କାର୍ଟିକୁ ଖୋର୍ଦ୍ଧାର ପିତାପଲ୍ଲୀ ନିକଟରୁ ସେମାନେ ଡ୍ରାଇଭରକୁ ମାରଣାସ୍ତ୍ର ଦେଖାଇ ଲୁଟି ନେଇଥିଲେ ଗତ କିଛି ମାସ ତଳେ। ଏ ସମ୍ପର୍କରେ ଖୋର୍ଦ୍ଧାରେ ଏକ କେସ୍ ହେଇଥିଲା ଏବଂ ତା ପାଖରେ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି ଖୋର୍ଦ୍ଧାରେ, ସେ ଏଇ ଯେଉଁ ବୋଲେରୋଟି ରହିଛି, ଏ ବୋଲେରୋ କାର୍ଟିକୁ ସେମାନେ ନେଇଯାଇଥିଲେ। ଏବଂ ତାକୁ ଯେତେବେଳେ ସ୍ପେଶାଲ ସ୍କ୍ବାଡ ଏବଂ ଖଣ୍ଡଗିରି ଥାନା ପୋଲିସ ପଚରାଉଚରା କରିଥିଲା, ସେତେବେଳେ ତାଙ୍କ ନିକଟରୁ ଅନେକ ପରିମାଣର ସୁନା ଗହଣା ମଧ୍ୟ ଜବତ କରାଯାଇଛି, ମୋବାଇଲ ମଧ୍ୟ ଜବତ କରାଯାଇଛି। ସେମାନେ ସମସ୍ତେ ହାଇୱେ ଲୁଟେରା ଥିଲେ, ଡ୍ରଗ୍ସ ଖାଇବା ପାଇଁ ସେମାନେ ଚୋରି କରୁଥିଲେ। ସେମାନେ କିଣିଥିବା ଏକ ଯେଉଁ ସ୍କୁଟି, ଯେଉଁ ସ୍କୁଟର, ତାକୁ ମଧ୍ୟ ଜବତ କରାଯାଇଛି। ସ୍କୁଟର ଏବଂ ଦୁଇଟି ମୋଟରସାଇକେଲ ତାଙ୍କଠୁ ଜବତ କରାଯାଇଛି, ଯେଉଁଥିରେ ସେମାନେ ଖଣ୍ଡଗିରିର ବିଭିନ୍ନ ଅଞ୍ଚଳରେ ବୁଲି ବୁଲି ଯେଉଁ ଲୁଟତରାଜ କରୁଥିଲେ, ହାଇୱେ ଲୁଟ୍ କରୁଥିଲେ ଏବଂ ଯେଉଁମାନେ ଛିନତାଇ କରୁଥିଲେ, ଯେଉଁମାନେ ସକାଳୁ ସକାଳୁ ଫୁଲ ତୋଳିବାକୁ ଆସୁଥିଲେ କିମ୍ବା ଯେଉଁ ଜୟଦେବ ବାଟିକା ନିକଟରେ ଚଳପ୍ରଚଳ କରୁଥିଲେ, ସେମାନଙ୍କ ନିକଟରୁ ସନ୍ଧ୍ୟା ସମୟରେ ଲୁଟ୍ କରୁଥିଲେ। ବହୁ ପରିମାଣର ସୁନା ଗହଣା ଏବଂ ମୋବାଇଲ ମଧ୍ୟ ଜବତ କରାଯାଇଛି। ଆଉ କିଛି ସମୟ ପରେ ଡିସିପି ଅନୁପ ସାହୁ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଏକ ପ୍ରେସ୍ କନଫରେନ୍ସ କରି ଜଣାଇବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଖୋର୍ଦ୍ଧା ଅଞ୍ଚଳରୁ ଯେଉଁ ଗାଡ଼ି ଗୁଡ଼ିକ ଲୁଟ୍ କରୁଥିଲେ, ସେଗୁଡ଼ିକ ନେଇ ସୋନପୁର ଏବଂ ବୌଦ୍ଧ ଅଞ୍ଚଳରେ ବିକ୍ରି କରୁଥିଲେ। ଆହୁରି ମଧ୍ୟ ଗୋଟିଏ ଯୋଡ଼ିଏ ଗାଡ଼ି ସେମାନେ ଲୁଟ୍ କରିଛନ୍ତି, ଯାହାର ସୂଚନା ପାଇଛି ଖଣ୍ଡଗିରି ଥାନା ପୋଲିସ। ତାଙ୍କୁ ପଚରାଉଚରା କରିବା ସମୟରେ ସେ ଗାଡ଼ି ଗୁଡ଼ିକ କେଉଁଠି ଅଛି, କାହାକୁ ଦେଇଛନ୍ତି, ସେ ସମ୍ପର୍କରେ ପଚରାଉଚରା କରାଯାଉଛି, ଜଣାପଡ଼ିବ ଆଉ କିଛି ସମୟ ପରେ।
ନିଶ୍ଚୟ। ନିରଦ, ଏଇ ଯେଉଁ ୩ ଜଣ ପ୍ରକୃତରେ ସମ୍ପୃକ୍ତ ନା ପଛରେ ଆଉ କିଛି ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି ବା ଆଉ କିଏ ସମ୍ପୃକ୍ତ ଅଛନ୍ତି, ସେ ବାବଦରେ କି ସୂଚନା ଆସୁଛି?
ଦେଖନ୍ତୁ, କିଛି ଦିନ ପୂର୍ବରୁ କୃଷ୍ଣଚନ୍ଦ୍ର ଯେତେବେଳେ କୌଣସି ଏକ ଛିନତାଇ କେସ୍ରେ ଜେଲକୁ ଯାଇଥିଲା ଏବଂ ଜେଲରେ ଯେତେବେଳେ ରହିଥିଲା, ସେତେବେଳେ ତା ପୂର୍ବରୁ ମଧ୍ୟ ସେ ଡ୍ରଗ୍ସ ନେବା ଆରମ୍ଭ କରିଥିଲା ଏବଂ ଡ୍ରଗ୍ସ ଖାଇବା ପାଇଁ ପଇସା ଯେହେତୁ ଆବଶ୍ୟକତା ଥିଲା, ଛିନତାଇ କରି ସେ ଧରା ପଡ଼ିଥିଲା ଏବଂ ଜେଲକୁ ଯାଇଥିଲା। ସେଠାରେ ତାର ଯେଉଁ ମହେଶ୍ୱର ନାମକ ଯୁବକ ସହିତ ବନ୍ଧୁତା ସ୍ଥାପନ ହେଇଥିଲା। ଯେହେତୁ ଯେଉଁ କୃଷ୍ଣଚନ୍ଦ୍ର ପାତ୍ରର ଘର ହେଉଛି ସୋନପୁର ବୌଦ୍ଧ ଅଞ୍ଚଳରେ ଏବଂ ସୋନପୁର ଅଞ୍ଚଳରେ ସେ ରହୁଥିଲେ, ତାଙ୍କ ବାପାଙ୍କ ଘର ସୋନପୁର ଅଞ୍ଚଳରେ, ତେଣୁ ସେଠି ସେ ପରିଚିତ ହେଇଥିଲା ମହେଶ୍ୱର ସହିତ। ମହେଶ୍ୱର ସହିତ ସମ୍ପର୍କ ହେଲା ପରେ ରକିର ସଂସ୍ପର୍ଶରେ ଆସିଥିଲା। ମହେଶ୍ୱର ରକି ମିଶିକି ଜୟଦେବ ବାଟିକାରେ ବିଭିନ୍ନ ସମୟରେ ଡ୍ରଗ୍ସ ନେଉଥିଲେ, ସେଠି ବିଭିନ୍ନ ସମୟରେ ଛିନତାଇ କରୁଥିଲେ, ଯାହା ଉପରେ ପୁରା ସମ୍ପୂର୍ଣ୍ଣ ନଜର ରଖିଥିଲା ଖଣ୍ଡଗିରି ଥାନା ପୋଲିସ। ଏବଂ ଯେତେବେଳେ ଏଇ କାର୍ ଲୁଟ୍ ହେଲା, ତାଙ୍କୁ ପ୍ରଥମେ ଯେହେତୁ ସେମାନେ ଜାମିନରେ ଆସିଥିଲେ ଗତ କିଛି ଦିନ ଧରି, ତାଙ୍କୁ ନଜରରେ ରଖିଥିଲା ଏବଂ ଜାମିନ ଆସିବା ପରେ ସେମାନେ ଏଇ କାର୍ ଲୁଟ୍ ଘଟଣା ଆଗ କରିଥିଲେ ଆମରି ହସ୍ପିଟାଲରେ ଏବଂ ଶାଗ ମାଛ ଦରରେ, ଯେମିତିକି ଗୋଟେ କାରର ଦାମ ଯଦି 4 ଲକ୍ଷ 5 ଲକ୍ଷ ଟଙ୍କା ହେଉଛି, ତାକୁ ମାତ୍ର 50,000ରୁ ଲକ୍ଷେ ଟଙ୍କା ଭିତରେ ସେମାନେ ଡ୍ରଗ୍ସ ଖାଇବା ପାଇଁ ବିକ୍ରି କରିଦେଇଥିଲେ ଏବଂ।
ତାକୁ ବର୍ତ୍ତମାନ ଆସିଛନ୍ତି ଖୋର୍ଦ୍ଧା ଥାନାର।
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଆପଣ ଯେମିତି ସୂଚନା ଦେଉଥିଲେ ଯେ ଡିସିପି ଅନୁପ ସାହୁ କିଛି ସମୟ ପରେ ଗଣମାଧ୍ୟମକୁ ସୂଚନା ଦେଇପାରନ୍ତି, ପ୍ରକୃତରେ ଆଉ କ'ଣ ସୂଚନା ଆସୁଛି, ଏଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି?